ପିଲାଙ୍କୁ ବାଇ କରିଛି ରିଲ୍ ନିଶା। ନିଶା ଏମିତି ଜୀବନକୁ ବି ପରୱା ନାହିଁ। ନବରଙ୍ଗପୁର ରାଇ ଘରର ଏକ ସ୍କୁଲରୁ ଆଖି ଖୋସି ହେଲା ଭଳି ଏ ଭାଇରାଲ ଭିଡ଼ିଓ ଉପରେ ଆଗ ନଜର ପକାନ୍ତୁ। ସ୍କୁଲ ଛାତରୁ ପାଖାପାଖି 10 ଫୁଟ ଦୂରତାରେ ଅଛି ଆଉ ଏକ ପରିତ୍ୟକ୍ତ ଆଜବେଷ୍ଟସ୍ ଘର। ରିଲ୍ ବନାଇବା ନିଶା ଏତେ ପ୍ରବଳ ଆଉ ପ୍ରଖର ଯେ ଛାତରୁ ଆଜବେଷ୍ଟସ୍ ଘରକୁ କିଛି ଛାତ୍ର ଡେଇଁଲେ, ଆଉ କିଛି ମୋବାଇଲରେ ସୁଟିଂ କଲେ। ହେଲେ ସବୁଠାରୁ ବଡ଼ କଥା ହେଉଛି, ଏ ପିଲାଟି ଡେଇଁଲା ବେଳେ ଆଜବେଷ୍ଟସ୍ ଭାଙ୍ଗି ସିଧା ସେ ତଳେ ପଡ଼ି ଆହତ ହୋଇଥିଲେ ବି ଏ ବିପଦପୂର୍ଣ୍ଣ ଷ୍ଟଣ୍ଟର ଭିଡ଼ିଓକୁ ରିଲ୍ ବନେଇ ଇନଷ୍ଟା ଓ ଫେସବୁକ୍ରେ ଅପଲୋଡ୍ କରିଦେଲେ। ଆଉ ଥରେ ଦେଖନ୍ତୁ ଏ ଦୁଇ ଛାତର ଦୂରତାକୁ ଆଉ ପିଲାଙ୍କର ଦୁଃସାହସିକ ଷ୍ଟଣ୍ଟକୁ। ସ୍କୁଲ କର୍ତ୍ତୃପକ୍ଷଙ୍କର ସୂଚନା ଅନୁଯାୟୀ, ଗତ 14 ତାରିଖରେ ପୂର୍ବତନ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦିବ୍ୟାଙ୍ଗମାନଙ୍କର ଗୋଟିଏ କାର୍ଯ୍ୟକ୍ରମ ପାଇଁ ସେଦିନ ପିଲାଙ୍କୁ ଛୁଟି କରିଦିଆଯାଇଥିଲା। ହେଲେ ଏମାନେ କିନ୍ତୁ ଶିକ୍ଷକଙ୍କର ନଜର ଆଢ଼ୁଆଳରେ ଛାତ ଉପରକୁ ଚାଲିଯାଇ ଏମିତି ବିପଦପୂର୍ଣ୍ଣ ରିଲ୍ ସୁଟିଂରେ ମାତିଥିଲେ। ଆଉ ଭିଡ଼ିଓ ଭାଇରାଲ ହେବା ପରେ କଡ଼ା ପଦକ୍ଷେପ ସ୍ୱରୂପ ଭିଡ଼ିଓ ବନାଇଥିବା ସମସ୍ତ 7 ଛାତ୍ରଙ୍କୁ ଡାକି ସେମାନଙ୍କ ହାତରେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଧରାଇ ଦେଇଥିଲେ। କିନ୍ତୁ ପରେ ପିଲାଙ୍କର ଭବିଷ୍ୟତ ନଷ୍ଟ ହେବାକୁ ଯାଉଥିବା ଜାଣି ଅଭିଭାବକଙ୍କର ଅନୁରୋଧ କ୍ରମେ ସେମାନଙ୍କୁ ଆଗାମୀ ପରୀକ୍ଷା ପର୍ଯ୍ୟନ୍ତ ସ୍କୁଲରେ ରହିବାକୁ ଅନୁମତି ଦିଆଯାଇଥିଲା।
ଆମେ ଛାଡ଼ୁଛୁ ଗୋଟେ ମାଷ୍ଟରର ଦାୟିତ୍ୱ, ଗୋଟେ ଗୁରୁ ଦାୟିତ୍ୱରେ ଛାଡ଼ୁଛୁ। ତାଙ୍କର ଦାୟିତ୍ୱ ହେଉଛି 10ଟାରୁ 4ଟା ପର୍ଯ୍ୟନ୍ତ ତାଙ୍କ ଦାୟିତ୍ୱରେ ପିଲାମାନଙ୍କୁ ଆମେ ଛାଡ଼ୁଛୁ। ଏ ସ୍କୁଲ ଭିତରେ କ'ଣ ହେଲା, ଅସୁବିଧା ସୁବିଧା ହେଲା, ସେଟା ମାଷ୍ଟରମାନେ ଏକା ଦାୟିତ୍ୱ ନେବା କଥା। ଯଦି ପିଲା ଭୁଲ କଲା, ଗାର୍ଡ଼ିଆନ୍ କିଛି ନ ଜାଣି ଡାଇରେକ୍ଟ ଟିସି ଦେଲେ। ମୁଁ କହିଲି, ଏଇଟା ଯଦି ପିଲାମାନଙ୍କର ଭୁଲ ଅଛି, ମାଷ୍ଟରମାନଙ୍କର ଭୁଲ ଅଛି।
ଆମର ଯେତେବେଳେ ପ୍ରୋଗ୍ରାମ ଖତମ ହେଲା, ସେତେବେଳେ ଜାଣିପାରିଲୁ ଯେ ଭିଡ଼ିଓ ଭାଇରାଲ ହେଲା। ଆସିକି ସେମାନେ ଭୁଲ ମାଗିଲେ ଯେ ହଁ ସାର୍, ଆମର ଭୁଲ ହେଇଗଲା, ପିଲାମାନଙ୍କୁ ଆଉ କେବେ ଏମିତି କରିବ ନାହିଁ। ଯଦି ଏଥର ଆଉ ଗୋଟେ ମାସ ପରୀକ୍ଷା ଅଛି, ପରୀକ୍ଷା ପର୍ଯ୍ୟନ୍ତ ଆପଣ ଏମାନଙ୍କୁ ଚାନ୍ସ ଦିଅନ୍ତୁ।
ପିଲାମାନଙ୍କର ଏହି ବିପଦପୂର୍ଣ୍ଣ ଷ୍ଟଣ୍ଟ ପାଇଁ କିଛି ବି ଅଘଟଣ ଘଟି ପାରିଥାନ୍ତା। ହେଲେ ଆଜବେଷ୍ଟସ୍ ଭାଙ୍ଗି ଗଳି ପଡ଼ିବା ସତ୍ତ୍ୱେ ସୌଭାଗ୍ୟକୁ କାହାର କିଛି ହୋଇନାହିଁ। ହେଲେ ସେପଟେ କିନ୍ତୁ ଅନୁରୂପ ଏକ ଦୁଃସାହସ ପାଇଁ ଜଣେ କଲେଜ ଛାତ୍ରଙ୍କର ଜୀବନ ଯାଇଛି। ଭାଲୁମସ୍କା ରେଳ ଷ୍ଟେସନରେ ଅଟକିଥିବା ଏକ ମାଲ ବୋଝେଇ ଟ୍ରେନ୍ ଉପରେ ଚଢ଼ି 3 ଜଣ ଛାତ୍ର ସେଲ୍ଫି ନେଉଥିବା ବେଳେ ହଠାତ୍ ଜଣେ ଛାତ୍ର 25 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଳି ଯାଇଥିଲେ। ଅନ୍ୟ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। କେବଳ ଏହି ଘଟଣା ନୁହେଁ, ସୋସିଆଲ ମିଡିଆ ଖୋଲିଲେ ସାମ୍ନାକୁ ଆସୁଛି ଏମିତି ଅନେକ ବିପଦପୂର୍ଣ୍ଣ ଷ୍ଟଣ୍ଟ ଭରା ରିଲ୍ସ। ତାରି ପ୍ରଭାବରେ ପିଲାଙ୍କ ଭିତରେ ବଢ଼ୁଛି ଦୁନିଆ ଆଗରେ ନିଜକୁ ଏମିତି କିଛି କରି ଦେଖାଇବାର ପ୍ରବଣତା, ଯାହା ବେଳେବେଳେ ଘାତକ ସାଜୁଛି। ତେଣୁ ବିଶେଷଜ୍ଞଙ୍କର ମତରେ ବର୍ତ୍ତମାନର ଡିଜିଟାଲ ଯୁଗରେ ପିଲାଙ୍କୁ ନିଶା କବଳରୁ ବାହାରକୁ ଆଣିବାକୁ ହେଲେ ସେମାନଙ୍କର ନୈତିକ ଶିକ୍ଷା ଉପରେ ଗୁରୁତ୍ୱ ଦେବାକୁ ହେବ। ବାପା ମାଆମାନେ ପିଲାଙ୍କୁ ପ୍ରଚୁର ସମୟ ଦେଇ ପିଲାଙ୍କର ମାନସିକ ସ୍ଥିତିକୁ ବୁଝିବା ଏବଂ ମୋବାଇଲରୁ ସେ ପାଉଥିବା ଆନନ୍ଦର ବିକଳ୍ପ ଯୋଗାଇବା ଜରୁରୀ।
ପ୍ରଥମ କାମ ହେଉଛି ବାପା ମା ମାନଙ୍କର। ସେମାନେ ପ୍ରାକ୍ଟିକାଲି କିଛି କରୁନାହାନ୍ତି। ଶିକ୍ଷକ ହାତରେ ଛାଡ଼ିଦେଲେ, ଟ୍ୟୁସନ୍ ପଠାଇଦେଲେ କରିକି ସେ ଭାବିଲେ ଆମ ଦାୟିତ୍ୱ ଚାଲିଗଲା। ତେଣୁ ପିଲାର ମାନସିକ ଅବସ୍ଥାକୁ ବୁଝିକି ତାକୁ କାଉନସିଲିଂ କରିବା ଦରକାର, ତାକୁ ବୁଝେଇବା ଦରକାର, ବାବୁ ଏଇଟା ଭଲ, ଏଇଟା ଖରାପ, ଏଇଟା ଦେଖ, ଏଇଟା ଦେଖ। ଏଇଭଳି ଭାବରେ ତାଙ୍କ ସହିତ ମିଶିକି ତାଙ୍କ ସାଇକୋଲୋଜିକାଲ ଟେମ୍ପରାମେଣ୍ଟଟା ସହିତ ଆମେ ନିଜକୁ ମିଶେଇକି ତାଙ୍କୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି।
ସେଲ୍ଫିର ଯେଉଁଟା ଗୋଟେ ନିଶା ହେଇଯାଇଛି, ତାକୁ କମେଇବାକୁ ହେଲେ ଆଉ ନିଶା ଦେବାକୁ ପଡ଼ିବ। ମାନେ କ'ଣ, ପରିବାର ଭିତରେ ଯେଉଁ ମଜା, ବାପା ମାଆଙ୍କ ସ୍ନେହ, ବନ୍ଧୁମାନଙ୍କ ସ୍ନେହ, ଯଦି ଆମେ ଫ୍ୟାମିଲି ପିକନିକ୍ରେ ଗଲେ ତାକୁ ଯଦି ମଜା ଆସିଯିବ, ସେ ନିଶ୍ଚିତ ଭାବେ ଏଇ ଯେଉଁ ମୋବାଇଲରୁ, ଏ ସେଲ୍ଫିରୁ, ଏ ରିଲ୍ସରୁ ନିଶ୍ଚିତ ଭାବେ ଦୂରେଇ ପାରିବ।
ପରିବାର ହେଉ କିମ୍ବା ସ୍କୁଲ, ପିଲାଙ୍କ ଭିତରେ ବଢ଼ୁଥିବା ସେଲ୍ଫି ଓ ରିଲ୍ ପ୍ରବଣତା ପ୍ରତି ଧ୍ୟାନ ଦେଇ ସବୁ ସ୍ତରରେ ଏହାର ବିପରୀତ ଆନନ୍ଦମୟ ପରିବେଶ ସୃଷ୍ଟି ଦିଗରେ ଗୁରୁତ୍ୱ ଦିଆ ନଗଲେ ନେଡ଼ି ଗୁଡ଼ କହୁଣୀକୁ ବୋହିଯିବାର ଆଶଙ୍କା ରହିଛି। ଉମରକୋଟରୁ କାର୍ତ୍ତିକ ମଲ୍ଲିକ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।